ଦୁଇଦିନିଆ ପୁରୀ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ସକାଳୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ବେତଗଙ୍ଗା ତୀର୍ଥ ପୁଷ୍କରିଣୀକୁ ଯିବେ। ସେଠାରେ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଆସିବାର କାର୍ଯ୍ୟକ୍ରମ ଥିବାରୁ ସକାଳ 6ଟାରୁ ସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ଦର୍ଶନ ସାରି ରାଷ୍ଟ୍ରପତି ପ୍ରତ୍ୟାବର୍ତ୍ତନ କରିବା ପରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହେବ। ମହାମହିମ ରାଷ୍ଟ୍ରପତି ଚତୁର୍ଥ ଥର ପାଇଁ ପୁରୀ ଗସ୍ତରେ ଆସୁଛନ୍ତି। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଇ ଯେଉଁ ରେକର୍ଡ଼ ଅଫ୍ ରାଇଟ୍ 65 ନମ୍ବରରେ ଆମର ଅଛି, ଆରରେ ଆମକୁ ଯେଉଁ ଅଧିକାର ମିଳିଛି, ସେ ଅଧିକାରକୁ ରାଷ୍ଟ୍ରପତି ବଜାୟ ରଖିଥିବାରୁ ମୁଁ ଆଜି ତାଙ୍କ ଉପରେ ବହୁତ ଆଭାରୀ, ନିଜ ତରଫରୁ ବହୁତ ଆଭାରୀ ଆଉ ବହୁତ ଖୁସି ପ୍ରକଟ କରୁଛି ମହାମହିମାଙ୍କ ଭିତରେ। ଆଉ ବିଭିନ୍ନ ପ୍ରକାର ଯେଉଁ ଆମକୁ ଯେଉଁ ଆଶା ଆଉ ଯେଉଁ ବିଶ୍ୱାସ ନଥିଲା, ସେ ବିଶ୍ୱାସରେ ଯେ ଆଜି ପାସ୍ରେ ଆପଣ ଦେଖୁଥିବେ, ଆମକୁ ସେ ସ୍ୱୀକୃତି ମିଳିସାରିଛି। କାଲି ଆମେ 3 ଜଣ ଏଠାରେ ପାଳିଆ ତାଙ୍କୁ ସହଯୋଗ କରିବା ପାଇଁ, ଆଉ ମୁଁ ନିଜେ ସେକ୍ରେଟାରୀ ହିସାବରେ ଏଠାରେ ମୁଁ ଅବସ୍ଥାପ ରହିବି।
ନିଶ୍ଚିନ୍ତ ପକ୍ଷେ ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ଆଜ୍ଞା ଆମେ ପରିବାର ସମସ୍ତେ ଆଜ୍ଞା ଉପସ୍ଥିତ ରହିବୁ। ନିଶ୍ଚିନ୍ତ ପକ୍ଷେ ବହୁତ ଆଜ୍ଞା ଖୁସି କଥା ଆଜ୍ଞା କୁହନ୍ତୁନି, ଯେହେତୁ ଆଜ୍ଞା ଗୋଟେ ଯଜମାନ, ତାର ଯଜମାନ ଯେହେତୁ ମହାମହିମ, ନିଶ୍ଚିନ୍ତ ପକ୍ଷେ ଆଜ୍ଞା ଆମେ ତ ବହୁତ ଖୁସି ଆଜ୍ଞା ଯେ ମହାମହିମଙ୍କୁ ଆମେ ଦର୍ଶନ କରୁଛୁ। ସମସ୍ତ ଜନସାଧାରଣଙ୍କ ସାମ୍ନାରେ କୋଟି କୋଟି ଲୋକ ଦେଖୁଥିବେ କାଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଯେ ମହାମହିମ ଆସୁଛନ୍ତି। ମହାମହିମ ମୁଖ୍ୟ ଜିନିଷ ହେଲା ମହାମହିମ ଆଇଡେଣ୍ଟିଫାଇ କରିବେ ଯେ ଇଏ ହେଲା ମୋର କୌଳିକ ପଣ୍ଡା। ସେଇଟା ତ ହେଉଛି କୌଳିକ ପଣ୍ଡା ପାଇଁ ଆଜ୍ଞା ଗୋଟେ ହେଉଛି ରତ୍ନ ସହିତ ଆଜ୍ଞା ସଦୃଶ। କୌଳିକ ପଣ୍ଡାରେ ଆଉ କିଛି ଦରକାର ନାହିଁ ଆଜ୍ଞା। ମୁଖ୍ୟ ହେଲା ତାର ହେଉଛି ଯଜମାନଙ୍କର ଦସ୍ତଖତ, ଆଉ ହେଉଛି ତାର ହେଉଛି ସିଏ ନିଜେ ଆଇଡେଣ୍ଟିଫାଇ କରିବ ଯେ ଇଏ ମୋର ହେଉଛନ୍ତି ଆଜ୍ଞା ମୋ ଯାଉଛି ମୋ ପରିବାର ପଣ୍ଡା ବା ମୋର କୌଳିକ ପଣ୍ଡା ଇଏ।
ତେବେ ସୂଚନା ଅନୁସାରେ ରାଷ୍ଟ୍ରପତି ଆସନ୍ତାକାଲି ବୁଧବାର ସକାଳ 6ଟା 50ରେ ଲୋକଭବନରୁ ବାହାରି ଶ୍ବେତଗଙ୍ଗା ପୁଷ୍କରିଣୀରେ ସକାଳ 7ଟା 5ରେ ପହଞ୍ଚିବେ। ସେଠାରେ ପିଣ୍ଡଦାନ କାର୍ଯ୍ୟକ୍ରମ ସରିବା ପରେ 7ଟା 40 ମିନିଟ୍ରେ ଜଗନ୍ନାଥ ମନ୍ଦିରରେ ପହଞ୍ଚିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ଶ୍ରୀମନ୍ଦିର ମୁଖ୍ୟ, ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେବେ। ଗର୍ଭଗୃହରେ ରାଷ୍ଟ୍ରପତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ପ୍ରୋଟୋକଲ ଅନୁଯାୟୀ ରାଷ୍ଟ୍ରପତିଙ୍କ ସହିତ କେବଳ ପାସ୍ଧାରୀ ସରକାରୀ ଅଧିକାରୀ ଏବଂ ସେବାୟତ ଉପସ୍ଥିତ ରହିବେ। ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ମହାପ୍ରଭୁଙ୍କ ଦର୍ଶନ କରିବା ପରେ ରାଷ୍ଟ୍ରପତି ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ଯାଇ ଦର୍ଶନ କରିବେ। ସକାଳ 8ଟା 10ରେ ରାଷ୍ଟ୍ରପତି ଶ୍ରୀମନ୍ଦିରରୁ ଲୋକଭବନ ଅଭିମୁଖେ ବାହାରିବେ। ସେଠାରେ ଜଳଖିଆ ଖାଇବା ପରେ ରାଷ୍ଟ୍ରପତି ସକାଳ 9ଟା 15 ମିନିଟ୍ରେ ତାଳବଣିଆ ହେଲିପ୍ୟାଡ୍ ଅଭିମୁଖେ ବାହାରି ସେଠାରେ ଥିବା ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପ୍ରତ୍ୟାବର୍ତ୍ତନ କରିବେ। ସେପଟେ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ରାଷ୍ଟ୍ରପତିଙ୍କ କାର୍କେଡ୍ ରୁଟ୍କୁ ସମ୍ପୂର୍ଣ୍ଣ ନୋ ଭେହିକିଲ୍ ଜୋନ୍ କରାଯିବ। ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିବେ। ଶ୍ୱେତଗଙ୍ଗାରେ ପିଣ୍ଡଦାନ କାର୍ଯ୍ୟକ୍ରମ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଯେଭଳି ସୁଚାରୁ ରୂପେ ଅନୁଷ୍ଠିତ ହୋଇପାରିବ, ସେ ନେଇ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
କାଲି ସକାଳେ ଶ୍ୱେତଗଙ୍ଗା ପୁଷ୍କରିଣୀକୁ ଆସିବେ ପିଣ୍ଡଦାନ ପାଇଁ ଏବଂ ତା ପାଇଁ ବିସ୍ତୃତ ବ୍ୟବସ୍ଥା କରାହେଇଛି। ଆପଣ ଯେମିତି ଦେଖୁଛନ୍ତି, police arrangement, barricading, traffic arrangement ଏହା ସବୁ ରେଡ଼ି କରାହେଇଛି। ତା ସହିତ ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଏଠାରେ ପୂଜା ପାଇଁ କରାହେଇଛି ଏବଂ ଯେମିତି ପୁଷ୍କରିଣୀକୁ ବି ଆମେ ଭଲ ଭାବରେ ସଫା କରିକି ତାକୁ ତାର ସାଜସଜ୍ଜା ମଧ୍ୟ ଚାଲିଛି ଏବଂ ସବୁ ପ୍ରକାର ବିଧି ଅନୁସାରେ ଯାହା ସବୁ ହେବା କଥା ପ୍ରସ୍ତୁତି ତାହା କରାଯାଉଛି।
ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ସେବାୟତଙ୍କଠାରୁ ଆରମ୍ଭ କରି ପୁରୀ ବାସିନ୍ଦା ସମସ୍ତେ ବେଶ୍ ଉତ୍ସାହିତ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।